ଆଜି ବିଜେଡିର ପ୍ରତିଷ୍ଠା ଦିବସ। 22 ପୂରା କରି 23 ବର୍ଷରେ ପଦାର୍ପଣ କରିଛି ଦଳ। ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳିତ ହେବ। ଭୁବନେଶ୍ୱରରେ ପ୍ରତିଷ୍ଠା ଦିବସ ପାଳନକୁ ନେଇ କରାଯାଇଛି ବ୍ୟାପକ ପ୍ରସ୍ତୁତି। ପଞ୍ଚମ ଥର କ୍ଷମତା ହାତେଇବା ପରେ ପ୍ରଥମ ପ୍ରତିଷ୍ଠା ଦିବସ ପାଳନ କରୁଥିବାରୁ କ'ଣ ବାର୍ତ୍ତା ଦେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ନେଇ ଚର୍ଚ୍ଚା। ତେବେ ଫୋକସ୍ରେ ରହିଛି 5T, ମୋ ସରକାର ସମେତ ସରକାରଙ୍କ ସଫଳ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚାଇବା। ମହାନଦୀ ଓ ପୋଲାଭରମ ଉପରେ ଲଢ଼େଇ ଜାରି ରଖିବାକୁ ଦଳରେ ନିଷ୍ପତ୍ତି ହୋଇଛି।
ବିଜୁ ଜନତା ଦଳ ତାର 23ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି ଏବଂ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଆମେ ଜାଗ୍ରତ ପ୍ରହରୀ ଏବଂ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଆମ ସମସ୍ତଙ୍କର ପ୍ରାୟୋରିଟି।